ଏଇଠି ମାମା ପରିବା କାଟୁଛି ଅବିକା ତରକାରୀ ପାଇଁକି, ତ ପୁଅର ସିଝା ବି ବସେଇଦେବି।
ଲଞ୍ଚରେ ହେଉଛି କୋବି ତରକାରୀ ହେବ। ଏଠି କୋବି ଆଉ ଏଠି ଭାତ ବସେଇ ଦେଇଛି ମାମା, ଆଉ ବଡ଼ି ଭାଜି ଦେଇଛି। ଏଇଠି ଆଳୁ ସିଝେଇକି ରଖିଛି, ଏଇଟା ଭଜା ହେବ ଏବେ ତରକାରୀ ସାଙ୍ଗରେ। ଆକ୍ଚୁଆଲି ବାହାରେ ଦିଆହେବ ତ ଗ୍ୟାସ୍ ଫ୍ୟାସ୍ ପୁରା ପୋଛା ହେଇକି ଭଲରେ ହେଉଛି, ବାହାରେ ଦିଆହେବ। ମଉଳା ଶ୍ରାଦ୍ଧ ଦିଆହେଲେ ଅବିକା ଦିୱାଲି ଯାଏଁ ବାହାରେ ଦିଆ ହେଇକି, ମାନେ ପୂର୍ବପୁରୁଷମାନଙ୍କୁ ବାହାରେ ଦିଆହେବ। ଯାହା ଆମେ ଖାଇବୁ ତାଙ୍କୁ ବି ଦିଆହେବ, ଦିଆ ହେଇକି ତାପରେ ଖିଆ ହେବ। ତ ସେଥିପାଇଁ ସବୁ ସାଧାରେ ହେଉଛି, ପିଆଜ ହେଲେ ପଡ଼ିବ। ତ ଏବେ କରୁଛି ମୁଁ କୋବି ତରକାରୀଟା। କରିସାରିଲା ପରେ ତାପରେ ଆଜି ଦେଖିବା, ଘରକୁ ବି ଯିବାର ଅଛି, କ'ଣ ହେଉଛି କିଛି ଠିକ୍ ନାହିଁ। ତ କରୁଛି, ମସଲା ବି ଏଇଠି ମାମା ବାଟିକି ରଖିଦେଇଛି। ଏଇଠି କୋବି ତରକାରୀ ପାଇଁ କରୁଛି। ଆମର ଟିକେ କମ୍ ତେଲ, ମସଲା, ଲୁଣ, ହଳଦୀ ବହୁତ କମ୍ ୟୁଜ୍ ହୁଏ। କମ୍ ୟୁଜ୍ କରିବା କଥା ବି। ଏବେ ଯେଉଁ ଟାଇମ୍ ସିଚୁଏସନ୍ ଚାଲିଛି, ହାର୍ଟ ଆଟାକ୍ ପେସେଣ୍ଟ ଖାଲି ହାର୍ଟ ଆଟାକ୍, ହାର୍ଟ ଚୋକ୍ କରୁଛି। ତ ଯେତେ ପାରୁଛନ୍ତି କମ୍ ତେଲ ମସଲା ୟୁଜ୍ କରନ୍ତୁ, ରାଗ ଲୁଣ କମ୍ ଖାଆନ୍ତୁ, ସବୁବେଳେ ଦେହ ସୁସ୍ଥ ରହିବ। ତ ଏଇଠି ପିଆଜ ଭାଜୁଛି ଏବିକା। ଧନ, ତମେ କ'ଣ କହୁଛ? ମା ଏବେ ଟିକେ ଯାଇଛି ସେପଟେ, ପୁଅର କିଛି ଜିନିଷ ଆଣିବାର ଅଛି ତ ଯାଇଛି। ଆଉ ମୁଁ ଏଇଠି ରୋଷେଇଟା ବସେଇ ଦେଉଛି, ଆସିଲେ ପୁଣି ବାହାରେ ଦିଆହେବ ପିଣ୍ଡ ଯେଉଁମାନେ ଦିଆହେଇଛି, ଯେଉଁ ମଉଳା ଶ୍ରାଦ୍ଧ, ତ ତାଙ୍କମାନଙ୍କୁ ଦିଆହେବ, ବାହାରେ ଦିଆହେବ ଖାଇବା। ତ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବ। ଏପଟେ ସିଝା କରିଦେଇଛି ପୁଅର, ଏଠି ଭାତ, ଏବେ କୋବି ତରକାରୀ କରୁଛି। କୋବିଟାକୁ ଭାଜି ସାରିଲିଣି, କୋବି ଆଳୁ ତ ବସେଇ ଦେଇଛି ତରକାରୀ। ଏଇଠି ମୋ ଧନ ଦୁଷ୍ଟମି ଖାଲି କରୁଛି, ଖାଲି ଦୁଷ୍ଟମି। ପିଆଜ ବି ଭାଜି ହେଇଗଲାଣି, ମସଲାଟା ପକେଇ ଦେଇଛି। ଆକୁ ଏବେ କଷିବା, ହଳଦୀ ଲୁଣ ସବୁ ପକେଇକି, ନା କ'ଣ ନା ନା। ତ ଏଥିରେ ଏବେ କରି ପାଉଡ଼ର, ହଳଦୀ, ଲୁଣ, ଲଙ୍କା ପାଉଡ଼ର ସବୁ ପକେଇକି ଭଲରେ ଟିକେ କଷିଦେବା। 10-15 ମିନିଟ୍ କଷି ଦେଇକିନା ତାପରେ ପୁଣି କୋବି ପକେଇବି। ତ କଷିବା ଏବେ ଟିକେ, ମସଲା ଭଲରେ କଷି ହେଇଯାଉ। ଆକ୍ଚୁଆଲି ଏଇଠି ସିଝାଟା ବି ପୁଅର ହେଇଗଲାଣି, ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। ଏଇଠି କଷି ହେଲା ଭିତରେ ଏଇଠି ଯେଉଁ ଭାଜିକି ରଖିଛି, ଏଇଟା ତାପରେ ପକେଇଦେବା। ଘରକୁ ଆସିଲେ ମାନେ ମାମାର ସବୁବେଳେ ମାନେ ପୁରା ମୁଗ ଡାଲମା, ମାନେ ମୋର ଯେଉଁଗୁଡ଼ା ଫେଭରେଟ୍। ଏବେ ତ ପୁରା ସାଧା ଚାଲିଛି ଯେହେତୁ କାର୍ତ୍ତିକ ମାସ। ମୁଁ ଜାଣିନି ସମସ୍ତଙ୍କ ଘରେ ସାଧା ହେଉଛି କି ନାହିଁ, ହେଲେ ଆମ ଘରେ ତ ପୁରା ପିଓର ମାନେ ଭେଜ୍ ହୁଏ। ଯେତେବେଳେ ସୋମବାର ହେଲା, ମଙ୍ଗଳବାର ହେଲା, ପିଓର ଭେଜ୍ ହୁଏ। ଆଉ ଅଲଗା ଅଲଗା ଦିନରେ ଆମେ ପିଆଜ ନ ଖାଇକି ଆଉ ରହି ହେଉନି ଆକ୍ଚୁଆଲି। ତ ହେଉଛି ଆଉ ପଞ୍ଚୁକ 5 ଦିନ ଯେଉଁଟା ପୁରା ପିଓର ଭେଜ୍ ହୁଏ। ତ ମୁଁ ଘରକୁ ଆସିଛି ମାନେ ମାମାର ମାନେ ମୋର ଯାହା ଯାହା ଫେଭରେଟ୍ ସେଇ ସବୁ ଜିନିଷ ହିଁ ହୁଏ ପ୍ରାୟ ଟାଇମ୍। ଆଉ ସମସ୍ତଙ୍କୁ ବି ଭଲ ଲାଗେ ସେଗୁଡ଼ାକ। ବୁଟୁ ମାନେ ସିଏ ବି ରହୁନି ଘରେ, ତ ସେଥିପାଇଁ କି ଆଜି ଆମର ମାନେ କୋବି ସିଏ ବି ଖାଏ, ତାକୁ ବହୁତ ଭଲ ଲାଗେ କୋବି। କୋବି ତରକାରୀ ହେବ। ମୋତେ ଟିକେ କୋବି ତରକାରୀ ମାନେ ସବୁବେଳେ ଏମିତି ଡାଲମା ଡାଲି ଖାଇ ଖାଇ ପୁରା ବହୁତ ବୋର୍ ହେଇଗଲେଣି। ତ ସେଥିପାଇଁ କି ମାମା କହିଲେ କି କୋବି ତରକାରୀ ଆଜି କରିଦେବା। ସକାଳେ ଘୁଗୁନି ରୁଟି ହେଇଥିଲା ବ୍ରେକଫାଷ୍ଟରେ। ଘୁଗୁନି ରୁଟି ଅଲରେଡ଼ି ଖାଇସାରିଲୁଣି ବ୍ରେକଫାଷ୍ଟରେ ଘୁଗୁନି ରୁଟି। ଆଉ ଅବିକା ଲଞ୍ଚ ପାଇଁକି ହେଉଛି କୋବି ତରକାରୀ ଆଉ ଭାତ। ତ କୋବି ତରକାରୀ ହେଇଛି, ମୁଗ ଡାଲମା କୋବି ତରକାରୀ ମୋତେ ବହୁତ ବହୁତ ଭଲ ଲାଗେ। ତ ସୋୟାବିନ୍ ହେଲା, ମୋତେ ବହୁତ ଭଲ ଲାଗେ। ତ ମୁଁ ଘରକୁ ଆସିଲେ ମାନେ ଏଇସବୁ ଜିନିଷ ହିଁ ହେବ। ତ କୋବି ଆଜି ହେଇଛି, କୋବି ତରକାରୀ। ଆଉ କାଲି ଆକ୍ଚୁଆଲି ମୁଁ କୋବି ଟିକେ ଏମିତି ପିଆଜ ଦେଇକି ଭାଜିକି ଖାଇଥିଲି, ମୋତେ ସେଇଟା ବି ବହୁତ ଭଲ ଲାଗେ। ତ ଘୁଗୁନି ତ ସକାଳୁ ଖାଇସାରିଲିଣି ଅଲରେଡ଼ି, ପୁଣି ରାତିରେ ଖାଇବି ପୁଣି ଦହିବରା ଘୁଗୁନି। ତ ଏମିତି ଆଉ ଟାଇମ୍ ପାସ୍ କରୁଛୁ। ଦିୱାଲି ବି ଆସିଯାଉଛି, ଦେଖିବା କେମିତି କ'ଣ ଯାଉଛି ଦିନ ଗୁଡ଼ାକ। ସବୁ ସେୟାର କରିବି, ଆଜିକା ଦିନଟା କେମିତି କଟିବ ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ରହିବ ନିହାତି।
ଆଉ କୁଆଡ଼େ କ'ଣ ସପିଂ କରିବାକୁ ଗଲି ଯଦି କି କୁଆଡ଼େ ଯାଉଛି, ସବୁର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁକି। ଦେଖୁଥାନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ମସଲା ତ ଏବେ କଷିଦେଲିଣି, ଏଥିରେ କୋବି ଆଳୁ ସବୁ ପକାଇ ଦେଇଛି ଆଉ ପକାଇ ଦେଇଛି। ତାପରେ ଏଇଠି ପାଣି ବସେଇ ଦେଇଛି ଉଷୁମ କରିବା ପାଇଁକି। ଏଇ ପାଣିଟା ହିଁ ଦେବି ତରକାରୀରେ। ଆଉ ଉଷୁମ ପାଣି ଦେଲେ ଆକ୍ଚୁଆଲି ତା ଟେଷ୍ଟଟା ଆଉ ଟିକେ ଏନହାନ୍ସ ହୁଏ। ଯେହେତୁ ସିଝା ଆଳୁ ବି ପଡ଼ିଛି, କୋବି ବି ପୁରା ସିଝି ଯାଇଛି, ତେଲରେ ଭଲରେ ଭାଜି ଦେଇଛି, ତ ପକାଇଦେବା ପାଣି, ଉଷୁମ ପାଣି ଟିକେ ଦେଇଦେବା ଆଉ ବସେଇଦେବି, ଟିକେ ଟାଇମ୍ ହେଇଯିବ। ଭାତଟା ବି ହେଇ ଆସିଲାଣି, ମାମା ଆସିଲେ ଗାଳିବ। ତ ଏବେ ପାଣି ଦେଇଦେବା ତରକାରୀରେ।
କେମିତି ଯିବୁ?
ଯେଉଁ ବ୍ୟାଗଟା
ହୁଁ।
ବାହାରେ ଦିଆହେଉଛି। କୋବି ତରକାରୀ, ଭାତ, ଡାଲି, କୋବି ଭଜା, ପୋଟଳ ଭଜା, ଏତେ ସାରା ଆଇଟମ୍ ଅଛି। କୋବି ତରକାରୀଟା ତ ମୋର ମେନ୍ ଫେଭରେଟ୍। ଆଉ ଖାଇସାରେ। ଆଜି ଇଭିନିଂ ସ୍ନାକ୍ସରେ ବୁଟୁ ଧରିକି ଆସିଛି କ'ଣ ସବୁ, ପନିର, ବାଲି ପନିର ଆଉ ଏଇଟା ବୋଧେ ଚାଉମିନ। ତ ଏବେ ଖାଇବା। ଇଭିନିଂ ସ୍ନାକ୍ସ ଆଜି ପୁରା ଜମିଲା। ବାଲି ପନିର ଚାଉମିନ, ଚାଲ ଖାଇବା। ଟେଷ୍ଟି ଟେଷ୍ଟି ଲାଗୁଛି, ଟେଷ୍ଟି ଟେଷ୍ଟି ଲାଗୁଛି। ଚାଲ, ପୁଦିନା ଚଟଣିଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ପୁଦିନା ଚଟଣି।
ଚିମ୍ନି ଖୋଲି ଖୋଲି କରିକିନା ପକେଇ ଦେଇଛନ୍ତି ଲୋ ମା। ଚିମ୍ନି ସର୍ଭିସିଂ ପାଇଁକି ଆସିଛନ୍ତି ଲୋକ, ତ ସେ ଚିମ୍ନି ସର୍ଭିସିଂ କରୁଛନ୍ତି। ଆମେ ଏଇଠି ବସିକି ଦେଖୁଛୁ ନା କ'ଣ ଧନ?
ଚିମ୍ନି ପୁରା ଆମର ସର୍ଭିସିଂ ହେଇଗଲା, ପୁରା ନୂଆ ହେଇଗଲା ଚିମ୍ନି। ସର୍ଭିସିଂ ହେଇକି ଲଗେଇ ବି ଦେଇକିନା ଯାଇଛି। ତ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ ଭୂତ, ମୁଁ ଭୂତ। ତ ମୋର ଅପକମିଂ ଭିଡ଼ିଓ ପାଇଁକି ରେଡ଼ି ହେଇଯାଆନ୍ତୁ ଦେଖିବାକୁ। ବହୁତ ଜଲ୍ଦି ଆସୁଛି ମିସ୍ ଡାହାଣୀ ଆପଣମାନଙ୍କ ପାଇଁକି, ବହୁତ ଜଲ୍ଦି DVL motion ପିକ୍ଚରରେ। ତ ଯେଉଁଟାକି ଦୀପାବଳି ଭେଟି ଆମ ତରଫରୁ ଆପଣମାନଙ୍କ ପାଇଁକି, ତ ଦେଖିବା ପାଇଁକି ଜମା ବି ଭୁଲିବେନି। କେମିତି ଲାଗୁଛି ମୋ ଲୁକ୍? ମୁଁ ଭୂତ ଭଳିଆ ଦେଖାଯାଉଛି କି ନାହିଁ, ନିହାତି କମେଣ୍ଟସ୍ କରିକି ଜଣେଇବେ।